ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ମୋର ଷ୍ଟାର୍ଟ ହେଉଛି 11:30, 11:40 ହେଇଗଲାଣି। ତ ମୋର ଭିଡ଼ିଓଟି ଷ୍ଟାର୍ଟ ହେଉଛି। ତ ଆଜିର ଲଞ୍ଚରେ ମୁଁ ବନେଇବାକୁ ଯାଉଛି, ଦେଖନ୍ତୁ, ସଜନା ଶାଗ, ପୋଟଳ ଭଜା। ପୋଟଳ ଭଜା କରିବି। ତ ପୋଟଳ ଭଜା, ସଜନା ଶାଗ ଆଉ ପଖାଳ ଭାତ ଆଜି ଭାବୁଛି ବନେଇବି ବୋଲି। ଓଡ଼ିଆମାନଙ୍କର ତ ପଖାଳ ଭାତ ବହୁତ ହି ପ୍ରିୟ ହୋଇଥାଏ। ତ ମୋତେ ବି ବହୁତ ଭଲ ଲାଗେ ପଖାଳ ଭାତ ଖାଇବା ପାଇଁ। ତ ଏବେ ମୁଁ ଚାଲନ୍ତୁ ଛାତ ଉପରକୁ ଯିବି। ଉପରକୁ ମୁଁ ଯାଇକି ପୋଦିନା ପତ୍ର ଦୁଇଟା ଆଣିବି, କାରଣ ପୋଦିନା ପତ୍ର ଆଉ ଲେମ୍ବୁ, କଞ୍ଚା ଲଙ୍କା ପଖାଳ ଭାତରେ ମିଶାଇ ଦେଲେ ତାର ଫ୍ଲେଭର୍ ଆହୁରି ମଧ୍ୟ ବହୁତ ହି ଭଲ ଲାଗିଥାଏ। ତ ମୁଁ ଏବେ ଯାଉଛି ଛାତ ଉପରେ ପୋଦିନା ପତ୍ର ନେଇକି ଆସିବି। ପ୍ରିସୁକୁ ବି ଯାଉଛି ସାଙ୍ଗରେ ନେଇକି ଯିବି। ମା ଝିଅ ଯାଉଛୁ ପୋଦିନା ପତ୍ର ଆଣିବା ପାଇଁ ଛାତ ଉପରକୁ। ପ୍ରିସୁ, ହାଏ କହିଦେ, ହାଏ କହିଦେ ମାମା, ହାଇ ହାଇ କହିଦେ ପାଟିରେ। ତ ଏବେ ଆମେ ଆସି ଛାତ ଉପରେ ପହଞ୍ଚିଗଲୁ। ବାପା ଟିକେ ନେଲେ ଝିଅ। ଲଙ୍କା ଗଛରେ କେତେ ସାରା ଲଙ୍କା ହେଇଛି, ନେଇଯିବା। ଏଠି ତୁଳସୀ ଗଛ ଆପଣମାନେ ଦେଖିଥିବେ, ସବୁ ମା ସବୁ ଲଗେଇଛନ୍ତି ଏଇ ଫୁଲ ଗଛ ଗୁଡ଼ାକ। ବହୁତ ସୁନ୍ଦର ଲାଗୁଛି ଏଗୁଡ଼ାକ। ଏଥିରେ ବହୁତ ସାରା ଗେଣ୍ଡୁ ଫୁଲ ହେଇଛି। ମା ସବୁ ଏଇଠୁ ନିଅନ୍ତି ପୂଜା କରିବା ପାଇଁ ସକାଳେ। ଏଇ ମନ୍ଦାର ଗଛରେ ନା ବହୁତ ହି ସୁନ୍ଦର ଫୁଲ ହୁଏ ଆମର। ଏ ଛୋଟ ଗାର୍ଡେନଟା ଆମର। ଆଉ ଏଠି ଛିଡ଼ା ହେଇଛି, ଆମର ଗଛ କଟା ହେଉଛି। ଯିବା।
ଚାଲ ଯିବା, ତଳକୁ ଯିବା, ଚାଲ ଜଲ୍ଦି ଜଲ୍ଦି ଯିବା, ରୋଷେଇ କରିବା। ପିସୁ ଖାଇବ। ପିସୁ, ଆଜି କ'ଣ ଖାଇବୁ? କ'ଣ ଖାଇବୁ? କ'ଣ ଖାଇବୁ?
ତ ଆପଣମାନେ ଏବେ ଦେଖୁଥିବେ ମୁଁ ବଡ଼ି ଭାଜୁଛି। ପଖାଳ ଭାତରେ ବଡ଼ିର ଟେଷ୍ଟ ତ ଆହୁରି ମଧ୍ୟ ବହୁତ ଭଲ ଲାଗେ।
ତ ଏଇଠି ଗୋଟେ ପିଲାଟାକୁ ଦେଖନ୍ତୁ, ମାନେ କ'ଣ କରିଛି ସେ, ଆପଣମାନେ ଦେଖନ୍ତୁ ଟିକେ। ଏବେ ଏମିତି ରୋଷେଇ କରିବାକୁ ହଉଛୁ, ବଡ଼ ହେଲେ କେତେ କରିବୁ ଦେଖିବନି? ପନିକି ମାମା, ପନିକି ଉଠାଅ। ପନିକିରେ ସବୁ ତୁ ପରିବା କାଟୁଛୁ? ହଁ, ଏତେ ବଦମାସ କ'ଣ ପାଇଁ ହଉଛି? ତୁ ହାତ ଦେଖେଇଲୁ, ହାତ ଦେଖାଅ, ହାତ ଦେଖାଅ ମାମାକୁ। କ'ଣ କରିଛୁ ଏଗୁଡ଼ାକ? ଦେଖନ୍ତୁ କ'ଣ କରିଛି ସେ। ମୁଁ ଏଠି ଶାଗ ବାଛିକି ଯାଇଥିଲି, ସେ ତାକୁ ପୁରା କଡ଼େଇରେ ପୁରେଇକି ଚାରିଆଡ଼େ ପୁରା ଛିନଛତର କରିଦେଇଛି। ଆକୁ ଫେରେ ସଫା କରିବାକୁ ପଡ଼ିବ। ଏତେ ହଇରାଣ କରୁଛି ନା, ଏବେ ଏବେ ସାଙ୍ଗେ ସାଙ୍ଗେ ଅଳତା ଢାଳି ଆସିଛି। ଦେଖାଅ, ତା ମୁହଁରେ ବି ଲାଗିଛି ଆଉ ତା ହାତ ସାରା ବି ପୁରା ଅଳତା ହେଇଯାଇଛି। ଦେଖନ୍ତୁ, ସେ ଯାଇକି ସେଇଠି ବସିକି ପନିକିରେ ପରିବା। କୋଉଠି ଯାଉଛୁ? କୁଆଡ଼େ କୋଉଠି ଯାଉଛୁ ତୁ? ଏଇଠି ବସିକି ଖେଳ, ଏଇଠି ବସିକି ଖେଳ। ତମେ ବସ, ବସ ଏଇଠି, ଏଇଠି ମାମା ବସିକି ଖେଳ ହେଲା। ମୁଁ ଯାଉଛି ରୋଷେଇ କରିବି। ସୋ ଗାଇସ୍, ମୁଁ ଏବେ ପୋଟଳ ଭାଜି ସାରିଲାଣି, ଦେଖିପାରୁଥିବେ ଏଇଟା ପୋଟଳ ଭଜା ହେଇସାରିଲାଣି। ତ ଆପଣମାନେ ଦେଖୁଥିବେ, ମୁଁ ଏଠି ପୋଟଳ ଭାଜି ସାରିଛି ଆଉ ଏଇଠି ଆଳୁ ସିଝେଇ ଦେଇଛି ଭର୍ତ୍ତା ପାଇଁ। ଆଉ ଏଇଟା ସଜନା ଶାଗ। ଶାଗଟା ଖାଇବା ପାଇଁ ଯେତିକି ଟେଷ୍ଟି, ତାକୁ ମାନେ ବାଛିବାଟା ସେତିକି କଷ୍ଟ। ତ ଏପଟେ ଆସନ୍ତୁ, ମୁଁ ଦେଖିଦେଉଛି, ବଡ଼ି ଚୁରି ମାନେ ଭାଜିକି ରଖିଦେଇଛି। ତାକୁ ବାସ୍ ଗ୍ରାଇଣ୍ଡିଙ୍ଗ କରିଦେବି ଲଙ୍କା ଆଉ ରସୁଣ, ଆଉ ତାକୁ କ'ଣ କରିବି, ଲଙ୍କା ରସୁଣ ଦେଇକି। ଆଉ ଏଇଟା ପୋଦିନା ପତ୍ର ପାଣିରେ ବତୁରେଇ ଦେଇଛି। ତାକୁ କ'ଣ କରିବି ନା, ପଛରେ ଧୋଇକି ପଖାଳ ଭାତରେ ପକେଇବି। ତ ମୁଁ ଆପଣମାନଙ୍କ ସହ ଲଞ୍ଚରେ ଦେଖେଇବି ଆଜି କ'ଣ କ'ଣ ମୁଁ ଖାଇବା ବନେଇଛି। ଆହୁରି ପ୍ରାୟତଃ ମୋର ସରିଗଲାଣି, ଆଉ କିଛିଟା ବାକି ଅଛି, ତାକୁ ବନେଇଦେବି। ତାପରେ ଆପଣମାନଙ୍କ ସହ ସେୟାର କରିବି। ଆଳୁ ଭର୍ତ୍ତା ବନେଇବି, ତାପରେ ଭାବୁଛି ବାଇଗଣ ଆଉ ଟମାଟୋକୁ ଟିକେ ପୋଡ଼ିଦେବି। ତାପରେ ଆପଣମାନଙ୍କ ସହ ସେୟାର କରିବି କି ମୁଁ କ'ଣ କ'ଣ ଲଞ୍ଚ ପଖାଳ ସହ ବନେଇଛି। ଭାତ ବି ମୁଁ ଅଲରେଡ଼ି କରିସାରିଛି। ତ
ମୋର ପଖାଳ ଭାତ ପୁରା ରେଡ଼ି ହେଇଯାଇଛି। ମୁଁ ଏଇଠି ସାଇଡ଼୍ରେ ମିକ୍ସଚର୍ ନେଇଛି, ଆଉ ପୋଟଳ ଭଜା, ଶାଗ ଭଜା, ଆଉ ଆଳୁ ଆଉ ବାଇଗଣକୁ ଚକଟିକି ନେଇଛି। ଆଉ ପାଖରେ ବଡ଼ି ଚୁରା ଅଛି, ଟମାଟୋ ଚଟଣି ଅଛି, ଆଉ କାକୁଡ଼ି ସାଲାଡ଼ ମଧ୍ୟ ଅଛି। ତ ଏଇଠି ପାଖରେ ହଜବେଣ୍ଡ ଆଉ ଶ୍ୱଶୁର ଆଉ ମା ବସିକି ଖାଉଛନ୍ତି। ତ ମୁଁ ବି ମଧ୍ୟ ଯାଉଛି ଖାଇବି। ପଖାଳ ଖାଇକି ଆସି ତ ପିସାକୁ ମୁଁ ଏବେ ଶୁଆଇ ଦେଇଛି। ତ ଶୁଆଇକି ଆମେ ଏବେ ଯାଉଛୁ ଟିକେ ମାର୍କେଟ ବାହାରିକି, ଟିକେ କାମ ଅଛି। ତ ଚାଲନ୍ତୁ, ଆପଣଙ୍କ ସହ ମାର୍କେଟରେ ଦେଖା ହେଉଛି। ସୋ ଗାଇସ୍, ଏବେ ଆମେ ଆସି ପହଞ୍ଚିଛୁ ସେଲ୍ଫି ପଏଣ୍ଟରେ। ତ ଦେଖିପାରୁଥିବେ ଆପଣମାନେ, ବହୁତ ହି ସୁନ୍ଦର ହେଇଛି। ଏବେ ଏବେ ଆମର ତ ଦେଖିପାରୁଥିବେ, ଏଇଟା ଗୋଟେ ଗିଟାର ବନିଛି। ବହୁତ ସୁନ୍ଦର ଲାଗୁଛି ଏଇ ଜାଗାଟା। ସେଇଠି I love Angul ଲେଖା ହେଇଛି। ଆପଣଙ୍କ ପାଖକୁ ଯାଇକି ଦେଖାଉଛି।
ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଏନ୍ଜୟ କରନ୍ତୁ ଅନୁଗୁଳର ସେଲ୍ଫି ପଏଣ୍ଟ ଦେଖିକି।
ଆପଣମାନେ ଦେଖିପାରୁଥିବେ, ଆମେ ଏଠି ଏବେ ସେ ବସିଯାଇଛୁ ସେଲ୍ଫି ପଏଣ୍ଟ ପାଖରେ। ତ ଏଇଠି ଫୁଡ୍ ଷ୍ଟଲ୍ ହେବାର ଅଛି, ଏବେ ହେଇନି, ଆଗକୁ ହେବାର ଅଛି। ତ ଏଇଠି ଦେଖନ୍ତୁ, ହଜବେଣ୍ଡ ବସିଛନ୍ତି, ଟିକେ ହାଇ କରିଦିଅ।
ଏଥିରେ ହେଇଛି, ଟିକେ କୁହ।
ଏଇଟା ଅନୁଗୁଳର ଯେତେ ସବୁ ୱେଷ୍ଟ ଅଫ୍ ମ୍ୟାଟେରିଆଲ, ଯେତେ ସବୁ ସିଟିରେ ଯେଉଁ ଜାଗାରେ ପଡ଼ିଥିଲା, ସେଇ ସବୁଥିରେ ବନାଯାଇଛି।
ଟିକେ ଏପଟକୁ ଦେଖିକି କୁହ। କ୍ୟାମେରାକୁ ଦେଖିକି କୁହ।
ଯେତେ ସବୁ ୱେଷ୍ଟ ଅଫ୍ ମ୍ୟାଟେରିଆଲ ଅଛି, ସେଇ ସବୁଥିରେ ଏଇଟା ବନାଯାଇଛି।
ଆଚ୍ଛା, ଏଇଟା କ'ଣ ସୂର୍ଯ୍ୟ ନମସ୍କାର ହେଇଛି ନା?
ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ପ୍ରତି ଜାଗାରେ ବନାଯାଉଛି। ଆଉ ବାରି ଆଗକୁ ବନାଯିବ, ଆହୁରି ଆଗକୁ।
ଟିକେ କ୍ୟାମେରାକୁ ଦେଖନ୍ତୁ, ପଛରେ କେତେ ସୁନ୍ଦର ସୁନ୍ଦର ଫ୍ଲାୱାର ଗୁଡ଼ାକ ଲଗେଇଛନ୍ତି, ବହୁତ ସୁନ୍ଦର ଲାଗୁଛି।
ଆଗକୁ ଆହୁରି ବି ହିଁ ବନାଯିବ।
ସେଲ୍ଫି ପଏଣ୍ଟ ଦେଖା ତ ଆମର ୱାର୍କଆଉଟ୍ ବି ହେଇଗଲା ନା?
ହଁ, ଗୋଟେ ଦିନ ୱାର୍କଆଉଟ୍ କିଛି ଲାଭ ନାହିଁ।
ହଁ, ମୁଁ ତ ସବୁଦିନ କରୁଛି। ସବୁଦିନ ମାନେ 2 ଦିନ କଲେ 5 ଦିନ ରେଷ୍ଟ ନେଉଛି ଆଉ। Workout କରୁଛି।
ଏଇଟା ଆମେ ହେଲ୍ଥ।
ଇଏ ବି ୱାର୍କଆଉଟ୍ କରୁଛି ଏଠି। କିଛି ରଖିନ, କାହିଁ ଡାକୁଛ?
ତ ଏଇ ଜାଗାଟା ହେଉଛି ହେଲ୍ଥ କରିଡର। ଏଇଟା ଏଇ ଗୋଟେ ଜାଗା ନାହିଁ, ପୁରା ଟାଉନରେ ସବୁ ଜାଗାରେ ହିଁ କରାଯାଇଛି। ତ ତାକି ଲୋକଙ୍କୁ ଯିବା ଆସିବା ପାଇଁ କରିବା, ସକାଳୁ ୱାର୍କଆଉଟ୍ କରିବା ପାଇଁ ଜାଗାଟା ବହୁତ ଭଲ ଅଛି।
ବହୁତ ହି ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି। କନଷ୍ଟ୍ରକ୍ସନ୍ କାମ ବର୍ତ୍ତମାନ ଚାଲିଛି, କିଛି ସରିନି। ଆହୁରି କମ୍ପ୍ଲିଟ୍ ହେବା ପାଇଁ ୟାକୁ ଆହୁରି ଆହୁରି ୱାନ୍ ଇୟର୍ ଲାଗିବ ନିହାତି। ଆହୁରି ୱାନ୍ ଇୟର୍ ଲାଗିବ କମ୍ପ୍ଲିଟ୍ ହେବା ପାଇଁ।
ତ ଆପଣମାନଙ୍କୁ ଦେଖେଇ ଦେଉଛି ରାସ୍ତା ଗୁଡ଼ାକ, ବହୁତ ହି ସୁନ୍ଦର ହେଇଛି ରାସ୍ତା ଗୁଡ଼ାକ, ବହୁତ ସୁନ୍ଦର ଲାଗୁଛି।
ବଢ଼ିଆ ଆର୍ଟ।
ତ ଆପଣମାନେ ଦେଖନ୍ତୁ, ଏଇଠି ଗୋଟେ ବହୁତ ବଢ଼ିଆ ଆର୍ଟ ହେଇଛି, ଗୋଟେ ବୁକ୍ ବନେଇଛି। ତ ଯେଉଁମାନେ ବି ସେଲ୍ଫି ପଏଣ୍ଟ ଆସିକି ଦେଖିକି ଗଲଣି ତ ଭଲ କଥା, ଯେଉଁମାନେ ଦେଖିନାହାନ୍ତି ତ ପ୍ଲିଜ୍ ମୋ ଭିଡ଼ିଓରେ ଟିକେ ଦେଖନ୍ତୁ। ତ ଏଇଟା ହେଉଛି ବ୍ଲାକ୍ ଡାଇମଣ୍ଡ।
କଳା ହୀରା, ଆମେ କୋଇଲା।
ଏଇଠି ଆପଣ ଦେଖିପାରୁଥିବେ କାମ ଚାଲିଛି, ଆହୁରି ବି କାମ ବାକି ଅଛି। ତ ଗାଇସ୍, ମାର୍କେଟରୁ ମୁଁ ଏବେ ଆସିସାରିଛି। ତ ଦେଖିପାରୁଥିବେ କେତେ ସାରା କପଡ଼ା ପଡ଼ିଛି ଭାଙ୍ଗିବା ପାଇଁ, ଆକୁ ଏବେ ଭାଙ୍ଗି ନେ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।